ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ବଢ଼ିଆ ଅଛି। ତ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ତ ଆଜି ଇଭିନିଂରେ ମୋତେ ଇଚ୍ଛା ହେଇଥିଲା ଟିକେ ଫାଲୁଦା ଖାଇବାକୁ, କିନ୍ତୁ ଏଠି ଫାଲୁଦା ଯେହେତୁ ଭଲ ମିଳୁନି, ସେଥିପାଇଁ ହବି କହିଲେ, ତ ଚାଲ ମୁଁ ଆଜି ତୁମକୁ ଗୋଟେ ଗଡ଼ବଡ଼ ଖୁଆଇ ନେବି। ଆପଣମାନେ ଜାଣିଥିବେ, ତ ଏଇଠି ସ୍ପେଶିଆଲ ଆଇସ୍କ୍ରିମ୍ କହିଲେ ତ ଫାଷ୍ଟ ଗଡ଼ବଡ଼ର ହିଁ ନାଁ ଆସେ, ଯାହାର କି ଟେଷ୍ଟ ବହୁତ ହି ବଢ଼ିଆ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବେ ଜାଣିପାରିବେ। ତ ଗଡ଼ବଡ଼ ଖାଇସାରି ପେଟକୁ ଥଣ୍ଡା କରି ଆମେ ଆସି ପହଞ୍ଚି ଯାଇଥିଲୁ ପାଖରେ ମିଳୁଥିବା ଗୋଟେ ଚାଟ୍ ଷ୍ଟେସନରେ। ତ ଏଇଠିକାର ଚାଟ୍ର ଟେଷ୍ଟ ବହୁତ ହି ବଢ଼ିଆ। ତାପରେ ଆମେ ମଗେଇଥିଲୁ ଗୋଟେ ପ୍ଲେଟ୍ ଆଲୁ ଟିକି ଚାଟ୍ ସହିତ ଗୋଟେ ପ୍ଲେଟ୍ ଦହି ପୁଡ଼ି, ଯାହାର କି ଟେଷ୍ଟ ଭଲ ଥିଲା, ବଟ୍ ଓଡ଼ିଶା ଟାଇପ୍ର ହିଁ ନଥିଲା। ଖାଇସାରି ଆମେ ବାହାରି ଯାଇଥିଲୁ ପାଖରେ ଥିବା ଗୋଟେ ରେଷ୍ଟୁରାଣ୍ଟକୁ। ତ ଆଜି ମୋ ଦେହ ଯେହେତୁ ବହୁତ ଖରାପ ଥିଲା, ସେଥିପାଇଁ ଘରେ ରୋଷେଇ କରିବାକୁ ଆଦୌ ହିଁ ଇଚ୍ଛା ନଥିଲା। ତ ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ JKS family ରେଷ୍ଟୁରାଣ୍ଟରେ। ତ ଚାଲନ୍ତୁ ରେଷ୍ଟୁରାଣ୍ଟ ଭିତରକୁ ଯିବା।
ऑर्डर ले रहे हो?
ତ ଆଜି ଯେହେତୁ ଗୁରୁବାର ଥିଲା, ସେଥିପାଇଁ ଆମକୁ ସବୁ ସାଧା ଖାଇବାର ଥିଲା। ତ ମେନୁ ଦେଖି ସାରିଲା ପରେ ଆମେ ମଗେଇଥିଲୁ ମିକ୍ସ ଭେଜ୍ ପଲାଉ ସହିତ ଭେଜିଟେବୁଲ୍ କଡ଼ାଇ ଏବଂ ଡାଲ ଫ୍ରାଏ, ଯେଉଁଟାକି ଏକଦମ ସିମ୍ପଲ୍ ଖାଦ୍ୟ।
ମୋ ଛୁଆ ବି ଏତେ କନଫ୍ୟୁଜ, ମୁଁ ଜାଣିନି।
ଆରେ, ମୁଁ କ'ଣଟା ଖାଇବି ଭାବୁଛି ନା।
ମତେ ଲାଗିଲା ମୋ ଛୁଆ ମୋତେ ହେଲ୍ପ କରିବ।
ନର୍ମାଲ କ'ଣ ଗୋଟେ ଖାଇପାରିବି। ତ ଖାଇସାରିଲା ପରେ ଆମେ କିଛି ଆଇସ୍କ୍ରିମ୍ ମଗେଇ ନେଇଥିଲୁ। ତ ଆଇସ୍କ୍ରିମ୍ର ନାଁ କହିଲେ ତ ଏଠି ଗଡ଼ବଡ଼ର ନାଁ ହିଁ ଫାଷ୍ଟ ଆସେ। ଆଉ ଗଡ଼ବଡ଼ର ମିନିଂ ହେଉଛି ଭିଡ଼। ଯେହେତୁ ଏଠି ଆଇସ୍କ୍ରିମ୍ ମାନଙ୍କର ଭିଡ଼ ଜମିଛି, ସେଇଥିପାଇଁ ଏହାର ନାଁ ହେଉଛି ଗଡ଼ବଡ଼। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।